ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ ଦଶମ ଶ୍ରେଣୀରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଚଳିତ ବର୍ଷ ଧାନମଣ୍ଡଳ ସରକାରୀ ଉଚ୍ଚ ବିଦ୍ୟାଳୟର ମୋଟ 107 ଜଣ ଛାତ୍ରଛାତ୍ରୀ ଦଶମ ବୋର୍ଡ଼ ପରୀକ୍ଷା ଦେଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଥିବା ସୂଚନା ମିଳିଛି। ସେଥିମଧ୍ୟରୁ A1 ଗ୍ରେଡ୍ରେ 2 ଜଣ ଏବଂ A2 ଗ୍ରେଡ୍ରେ 6 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ଆଠ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରାଯିବା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈକୁଣ୍ଠନାଥ ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୋ ସ୍କୁଲର ସଭାପତି ଶ୍ରୀଯୁକ୍ତ ସୁକାନ୍ତ କୁମାର ଧଳ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ସରକାରୀ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ଲକ୍ଷ୍ମୀପ୍ରିୟା ସାହୁ, ପ୍ରଭାସିନ ମହାନ୍ତି, ଅରୁଣ କୁମାର ବଳ, କୁମୁଦକାନ୍ତ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ସାଇ ସୃଷ୍ଟି ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍।
ଦେଖନ୍ତୁ, ଆଜି ଧାନମଣ୍ଡଳ ସ୍କୁଲ।
ତ ପ୍ରଥମତଃ ଏଇ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି ସବୁବେଳେ। କିନ୍ତୁ ମୁଁ ବିଶ୍ୱାସ କରେ ଗୋଟିଏ ଜିନିଷକୁ, ପିଲାଙ୍କର ପରିଶ୍ରମ ଏବଂ ଯେଉଁ ଗୁରୁ ଗୁରୁଜୀମାନେ ଅଛନ୍ତି ସେମାନଙ୍କର ଦିଗ୍ଦର୍ଶନ, ଏହା ହିଁ ସବୁବେଳେ ସଫଳତାର ମାପକାଠି ହେଇଥାଏ।
ତନ୍ମୟ ଗିରି। ମୁଁ 600ରୁ 573 ରଖିଛି, 95.5%। କିନ୍ତୁ ଆଶା ଥିଲା 96 and above. And ମୁଁ ଆଶା ରଖିଛି +2 ସାଇନ୍ସ କରିକି ତାପରେ ନିଟ୍ ପାଇଁ ପ୍ରିପେୟାର ହେବି।
କହିଲୁ।
ଆଦ୍ୟାଶା ସାହାଣୀ। ସାର୍, ମୁଁ 600ରୁ 547 ରଖିଛି, 91.17%। ମୁଁ +2 ସାଇନ୍ସ ପରେ ନିଟ୍ କୋଚିଂ ନେଇକି ନିଟ୍ ଏକ୍ଜାମ୍
ଗଲେ।
ବୈକୁଣ୍ଠନାଥ ମିଶ୍ର, ପ୍ରଧାନ ଶିକ୍ଷକ, ସରକାରୀ ଧାନମଣ୍ଡଳ ସରକାରୀ ବିଦ୍ୟାଳୟ। ଭବିଷ୍ୟତରେ ପିଲାମାନେ ଆମ ବର୍ତ୍ତମାନ ଆମର ମେଧାବୀ ପିଲା। ସେମାନେ ନିଜର ପରିଶ୍ରମ ଏବଂ କଠିନ ପରିଶ୍ରମ, ମୋ ଶିକ୍ଷକ ସେ ଭାଇମାନଙ୍କର ଟିମ୍ ୱାର୍କ ଫଳରେ ଆଜି ଆମେ କିଛି ସଫଳତା ହାସଲ କରୁଛୁ ଏବଂ ସେଇ ପିଲାମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ସେମାନେ ତାଙ୍କ ଜୀବନରେ ଭଲ ହଉ, ଭଲ ଆହୁରି ଉନ୍ନତି କରନ୍ତୁ ଏବଂ ସ୍କୁଲର ମଧ୍ୟ ଉନ୍ନତି ସାଧନ ହେଉ। ଶିକ୍ଷକ ଏବଂ ଗାଡ଼ି।